ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଉଦ୍ୟାନ କୃଷି ବିଭାଗ ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଚାଷୀମାନଙ୍କୁ ପ୍ଲାଷ୍ଟିକ୍ ଟ୍ରେ ବଣ୍ଟନ କରାଯାଇଛି। ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀ କେତେ ଖୁସି ଅଛନ୍ତି ଆଉ ତାଙ୍କ କାମରେ କେମିତି ଉପଯୋଗ କରିବେ, ଆସନ୍ତୁ ଜାଣିବା ତାଙ୍କଠାରୁ।
ମୋର୍ ନାଁ ହେଲା ସପନା ଝୋଡିଆ, ଗାଁ ହେଲା ଫୁଲଫିନ୍ଦା। ଆଉ ପନିପରିବା ପାଇଁ ଆମକୁ ସୁବିଧା ହେଲା। ଟମାଟ, ଆଳୁ, ମକା, ଆମ୍ବ, ବାଇଗଣ ସବୁ ପାଇଁ ସୁବିଧା ହେଲା। ଆମକୁ ପରିବା ନେବାକୁ ମିଶା ବଜାରରେ ସବୁ ସୁବିଧା ହେଲା। ଏଥିପାଇଁ ଆମକୁ ବେଶୀ ଖୁସି ଲାଗୁଛି। ଏ ଟ୍ରେ ପାଇଁ ଆମକୁ ବେଶୀ ଖୁସି ଲାଗୁଛି। ଗ୍ରୁପ୍ କଲାରୁ ସବୁ ସୁବିଧା ମିଳୁଛି।
W horticulture extension worker, Kashipur block. ମୁଁ କହିବାର ଉଦ୍ଦେଶ୍ୟ କ'ଣ ବୋଲେ, ଆମର women's self help group ମା ମାନଙ୍କୁ ହର୍ଟିକଲଚର ଡିପାର୍ଟମେଣ୍ଟର କୋଭିଡ-19 ସ୍କିମ୍ରେ ପ୍ଲାଷ୍ଟିକ କ୍ରେଟ୍ସ ଗୋଟେ ରେଟ୍ ହେଉଛି 350 ଟଙ୍କା, 90% ସବସିଡ଼ିରେ 35 ଟଙ୍କା ଲେଖା ଦିଆହେଉଛି। ମା ମାନେ ପନିପରିବା ଚାଷ କରୁଛନ୍ତି, ତାଙ୍କମାନଙ୍କ ପାଇଁ ଯେଉଁ ବଗିଚାରେ ପନିପରିବା ଚାଷ କରିକିରି ସେ ଫୁଲ ଚାଷ, ଫଳ ଚାଷ, ପନିପରିବା ଚାଷ ତାଙ୍କ ସୁବିଧା ପାଇଁ ଉଦ୍ୟାନ ବିଭାଗ ତରଫରୁ ଏ ପ୍ରକାର ଜିନିଷ ମା ମାନଙ୍କୁ ମିଳିବାରୁ ଆଜି ବହୁତ ବହୁତ ଖୁସିରେ ଆମକୁ ସହଯୋଗ କରୁଛନ୍ତି।
ଜିଲ୍ଲା ଉଦ୍ୟାନ କୃଷି ବିଭାଗ ତରଫରୁ କାଶୀପୁର ବ୍ଲକର 18ଟି ପଞ୍ଚାୟତ, 56ଟି ଗାଁର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଚାଷୀ 398 ଜଣଙ୍କୁ ଉଦ୍ୟାନ କୃଷି ବିଭାଗ 350 ଟଙ୍କାରେ କିଣି କୋଭିଡ-19 ସ୍କିମ୍ରେ 90 ଭାଗ ରିହାତିରେ 35 ଟଙ୍କାରେ ପ୍ଲାଷ୍ଟିକ୍ ଟ୍ରେ ବଣ୍ଟନ କରିଛନ୍ତି। ମହିଳା ଚାଷୀ ପନିପରିବା, ଫୁଲ, ଫଳ ସଜାଡ଼ି ହାଟ ବଜାର, ଚାଷ କାମ ଓ ନିତିଦିନିଆ କାର୍ଯ୍ୟରେ ଲଗାଉଛନ୍ତି। ଏହି କରୋନା ମହାମାରୀ ସମୟରେ ଉଦ୍ୟାନ ବିଭାଗର ଏହିପରି ପଦକ୍ଷେପକୁ ଅଞ୍ଚଳବାସୀ ବେଶ ପ୍ରଶଂସା କରିଛନ୍ତି। ଏହି ଭିଡ଼ିଓ ଦେଖୁଥିବା ଦର୍ଶକଙ୍କୁ ଅନୁରୋଧ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ମୁଁ ଶିବରାମ, ସାମୁଦାୟିକ ସମ୍ବାଦଦାତା, ରାୟଗଡ଼ା ଜିଲ୍ଲା, ଓଡ଼ିଶା ଅନହର୍ଡ।
आप भी बन सकते हैं बदलाव का हिस्सा। हमारे चैनल को सब्सक्राइब करें, वीडियो को लाइक करें और शेयर करें और अपने विचार कमेंट बॉक्स में हमें बताएं।